Hello friends, this is Snehasish, welcome back to my channel. ବହୁତ ଦିନ ପରେ ପୁଣି ଥରେ ଫେରିଛି ଆପଣମାନଙ୍କ ପାଖକୁ ଏକ ସୁନ୍ଦର କବିତା ନେଇ। କବିତାର ଶୀର୍ଷକ ଅମୃତ ମହୋତ୍ସବ, ରଚନା କରିଛନ୍ତି ରାଖାଲ ଚନ୍ଦ୍ର ସ୍ୱାଇଁ ସାର୍, ସଭାପତି, ମାଟିର ବାସ୍ନା ସାହିତ୍ୟ ସଂସଦ, ଭଦ୍ରକ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି, ଶୀର୍ଷକ ଅମୃତ ମହୋତ୍ସବ। ସଲାମ ଘେନ ହେ ହେବୀର ସଂଗ୍ରାମୀ ଭାରତ ମାର ପରମ ଭକ୍ତ। ସଲାମ ଘେନ ହେ ହେବୀର ସଂଗ୍ରାମୀ ଭାରତ ମାର ପରମ ଭକ୍ତ। କାରାକଷଣ ଯେ କରିଛ ବରଣ, ଦେହରୁ ଢାଳିଛ ତତଲା ରକ୍ତ। ଲାଠିକୁ ନ ଡରି, ଲାଠିକୁ ନ ଡରି ଫିଟାଇଛ ବେଡ଼ି, ଦେଶ ମାତୃକାକୁ କରିଛ ମୁକ୍ତ। ଇତିହାସେ ନାଁ ଥାଉ କି ନଥାଉ, ତୁମ ପଦେ ମଥା କରୁଛି ନତ, ତୁମ ପଦେ ମଥା କରୁଛି ନତ। ରକ୍ତ ତୀର୍ଥ କଲ ଇରମ ମାଟିକୁ, ରକ୍ତ ତୀର୍ଥ କଲ ଇରମ ମାଟିକୁ, ସର୍ବେ ମିଶି ନେଲ ଭୀଷ୍ମ ପ୍ରତିଜ୍ଞା। ଲୁଣିଆ ମାଟିରେ ଫୁଟିଥିଲା ଗୁଳି, ମାନିଲନି ବୋଲି ବ୍ରିଟିଶ ଆଜ୍ଞା। ଘୁମୁସରେ ଯେତେ ଆଦିବାସୀ ଯୋଦ୍ଧା ବ୍ରିଟିଶ ବିରୁଦ୍ଧେ କରିଲ ଯୁଦ୍ଧ। ଘୁମୁସୁରେ ଯେତେ ଆଦିବାସୀ ଯୋଦ୍ଧା ବ୍ରିଟିଶ ବିରୁଦ୍ଧେ କରିଲ ଯୁଦ୍ଧ। ନିର୍ଦ୍ଦୟ ଶାସକ ଚଳାଇଲା ଗୁଳି, ହସି ହସି ତୁମେ ହେଲ ଶହୀଦ। ଜାଲମୁରା ଅବା କାଇ ପଦଠାରେ ପୁଲିସ ଖଞ୍ଜିଲା ମରଣ ଯନ୍ତା। ଜାଲମୁରା ଅବା କାଇ ପଦଠାରେ ପୁଲିସ ଖଞ୍ଜିଲା ମରଣ ଯନ୍ତା। ମାଥିଲିର ମାଟି ଗୁମୁରି କାନ୍ଦୁଛି, ଗାଉଛି ତୁମର ଅମର ଗାଥା। ମାଥିଲିର ମାଟି ଗୁମୁରି କାନ୍ଦୁଛି, ଗାଉଛି ତୁମର ଅମର ଗାଥା। ସ୍ୱାଧୀନତା ସେତୁ ବାନ୍ଧିବା କାର୍ଯ୍ୟରେ ଯିଏ ବି ସାଜିଛି ଟିକି ଗୁଣ୍ଡୁଚି, ତାଙ୍କ ପାଦରେ ଢାଳୁଛି ଅର୍ଘ୍ୟ, ଜଣାଉଛି ଶତ କୋଟି ପ୍ରଣତି। ତାଙ୍କରି ପାଦରେ ଢାଳୁଛି ଅର୍ଘ୍ୟ, ଜଣାଉଛି ଶତ କୋଟି ପ୍ରଣତି। ତୁମ ତ୍ୟାଗ ଫଳ ତୋଳୁଛି ଭାରତ, ପାଳୁଛି ଅମୃତ ମହା ଉତ୍ସବ। ତୁମ ତ୍ୟାଗ ଫଳ ତୋଳୁଛି ଭାରତ, ପାଳୁଛି ଅମୃତ ମହା ଉତ୍ସବ। ବିଷ ପିଇ ତୁମେ ଅମୃତ ବାଣ୍ଟିଛ, ଦେଖାଇଛ ଦେଶ ପ୍ରେମର ଭାବ। ବିଷ ପିଇ ତୁମେ ଅମୃତ ବାଣ୍ଟିଛ, ଦେଖାଇଛ ଦେଶ ପ୍ରେମର ଭାବ। ଯେତେ କହିଲେ ବି ସରିବନି ତୁମ ତ୍ୟାଗ ତପସ୍ୟାର ଅମର ଗାଥା। ଯେତେ କହିଲେ ବି ସରିବନି ତୁମ ତ୍ୟାଗ ତପସ୍ୟାର ଅମର ଗାଥା। ସଲାମ ଘେନ ହେ ସଂଗ୍ରାମୀ ଶହୀଦ, ତୁମ ପାଦେ ନଇଁ ଦେଉଛି ମଥା। ସଲାମ ଘେନ ହେ ସଂଗ୍ରାମୀ ଶହୀଦ, ତୁମ ପାଦେ ନଇଁ ଦେଉଛି ମଥା। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।